ତ ଏବେ ଆମର ଅମୃତଭଣ୍ଡା ପରା ହେଉଛି ଗଛ।
ସେଇପଟେ ସବୁ ନେଇ ଆସିବା। ପୁରା ଫ୍ରେଶ୍ ଫ୍ରେଶ୍ ଅମୃତଭଣ୍ଡା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ପିଠା, ପୁରା ମସାଲାଦାର। Guys, good morning, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ବାହାରିଲି, ଯିବି ଟିକେ ସାଙ୍ଗ ଘରକୁ। ସାଙ୍ଗ ଘରକୁ ଯାଇକି ବି ଟିକେ ଅମୃତଭଣ୍ଡା ତାଙ୍କର ହେଇଛି, ଅମୃତଭଣ୍ଡା ଟିକେ ଆଣିବାର ଅଛି। ଚାଲନ୍ତୁ ଏବେ ଯିବା, ଦେଖିବା ସେଠି କେମିତି ଅମୃତଭଣ୍ଡା ତୋଳା ହେଉଛି, ସବୁ ଆପଣମାନଙ୍କୁ ସେୟାର କରିବି। ବ୍ଲଗ୍ରେ ଯଦି ନୂଆ ଅଛନ୍ତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଜରୁର ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଚାଲନ୍ତୁ ଏବେ ଫାଇନାଲି ବାହାରିବା, ଚାଲନ୍ତୁ ଏବେ ଯିବା। ବୋଉ, ମୁଁ ଯାଉଛି।
ତ ଏବେ ଆମର ଅମୃତଭଣ୍ଡା ପରା ହେଉଛି ଗଛରୁ।
ସେଇପଟେ ସବୁ ନେଇ ଆସିବା। ପୁରା ଫ୍ରେଶ୍ ଫ୍ରେଶ୍ ଅମୃତଭଣ୍ଡା, ପୁରା ଦେଶୀ ଅମୃତଭଣ୍ଡା ଇଏ, ପୁରା କ୍ଷୀର ବାହାରୁଛି ପୁରା।
ଦୁଇଟା ହଁ ଆଣୁନୁ, ପାକଳିଆ ଦେଖି ଆଣେ, ବାକି କରରେ।
ମୁଁ ଦେଖିଛି, ନେ ଧ ଧ ଧ,
ତଳ ହାତ ପାଉନି।
ହେ, ମୁଁ ଧରିବି। ଏ ହେ,
ଧରୁନି ରେ, ଧରି ଥୋଉନୁ।
ତଳ ପାଖରେ ଘିନି ଆସ ଥରୁ ଡାଳ ତଳେ ଆଗେ ରଖିଦେ ନା।
ଇଏ କିଏ ଆଇଲା?
ଟଗର।
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି,
ନେ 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 ନେ
ଓ ମାଇ ଗଡ୍,
ଏଇ ଅମୃତଭଣ୍ଡା ଭଲ।
ମୁଁ ଆଉ ପସନ୍ଦ କରେନା। ଯେତେବେଳେ ସବୁ ଫୋନ
ନେ,
ମିଛ ଥୋଉନୁ ସେଇଠି, ଆଉ ମୋ ହାତ କ୍ଷୀର ହେଇଗଲା।
ନଉନ ଧ।
ହ୍ୟାଲୋ। ହୁଁ।
ଏଗୁଡ଼ା କାଇଁ ପାରିବେ?
ସେଗୁଡ଼ା କାଇଁ ପାରିବୁ? ଏଇଠୁ ଆଣୁ।
ବଡ଼ ବଡ଼।
ହଁ, ତଳୁ ଆଣିବୁ।
ପୁରା ଫ୍ରେଶ୍ ଫ୍ରେଶ୍ ପୁରା ଅମୃତଭଣ୍ଡା।
ମୁଁ ନା କୁକୁର ବି ହାଟ ସଫା ସୁତୁରା ଖାଇବେ, ଏମିତି ଖାଇଛି ପୁରା ଭାତ ହେଇଛି ଚାରିକର।
ନେ, ସେ ସେମିତି ଖାଇବ ବା।
କୋଇ ଖାଇବ ଅଧା ଏମିତି ଟିକେ ଟିକେ।
ହେ, ମୋ ନାଁରେ କମ୍ପ୍ଲେନ୍ କରିବ ସେଇଟା କିଛି।
ଭ ଭ ଧ ଧ।
ସେଇପଟ ଯୋଉ ପଛପଟ ଡାଳ, ହଁ, ସେପଟ ଡାଳ ରଖିବା। ସେ କଷିଗଲା କାହିଁ ଆଣିବ, ଭଲ ନାହିଁ।
ଏଇଟା ହେଇଯାଇଛି ହେଇ ପାଖ।
ହଁ, ପାଖରେ ଆଣି, ଠିକ୍ ଅଛି।
ଏଇଟା ଆଉ କେନେ ପାଚିଯିବ ବା।
ଆଉ ଦେ ସେପଟୁ ଗୋଟେ ବଡ ଡାଳ, ସେପଟୁ ବଡ ଡାଳ। ହଁ, ସେ ଯୋଉ କେନାର ହାତ ପାଇବ।
ସବୁ ନେଇ ଆସିବି।
ହଁ, ସେ କେନା ଘିନି, ସେ କେନା ଘିନି ତ ଭଲ ହବ, ପାକଳ ହେଇଯାଇଥିଲା ସେ।
ସେଟା ଏଡ଼ିକି ଡିମି ଡିମି।
ହଁ, ସେ ହଁ,
ଏଇଗୁଡ଼ା ଏଇଟା ଡିମି ଡିମି ହେଇଛି।
ବଡ଼ ନାହିଁ, ଆଉ ବଡ଼ ନାହିଁ।
ଏ ବଡ଼ ଏଇଠି ଅଛି।
ଥଉନୁ ସେ ତଳେ।
ଉପରୁ ଡାଳ ନାହିଁ।
କୋଉ ଉପରେ କହିଲ?
ହଁ, ସେଠି ଆଉ ଗୋଟେ କେନା ନାହିଁ।
ଏଇଟା ଏଇଟା ପୁରା ଛୋଟ ଛୋଟ ଦେଖୁନ, ଏଇଟା
ହଁ, ଦେଖିଲ। ଆଉ ଥାଉ ହେଲେ ସେଗୁଡ଼ା। ହଁ,
ଏଇଟା ଛୋଟ ଛୋଟ।
ସେଗୁଡ଼ା କ'ଣ ହବ?
ଆଉ ସେଇ ଗଛରେ ଆଉ ଟିକେ ପାଣି ଦିଏ, ସେ କରୁବି।
ଏଇଟା ନେବି।
ନାଇଁ, ତଳୁ ବାଣ ବଡ଼ ବଡ଼
ତଳୁ ଆଣୁ ବଡ଼ ବଡ଼। ଏଗୁଡ଼ା ସବୁ ପାକଳ ହେଇନି ଏଗୁଡ଼ା।
ହଁ,
ସେପଟକୁ ହେଇଯିବେ। ହଁ, ସେ ତା କରୁ।
ଯାହା ହଉଛି ଗଛ ଭାଙ୍ଗିଯିବ।
ଏଇପଟ।
ଏ ବୋଉ, ବୋଉ, ଏପଟେ ଚାଳ କଣା ହେଇଗଲା ରେ।
ହଁ, ହାତ ପାଉନି।
ଏଇ ନେ ନେ ବୁଲା ବୁଲା ଥାଉ ବା।
ଚାଳ ସବୁ କଣା ହେଇ ପକା ପକା
ନା, ଛିଞ୍ଚତର ହେଇଯିବ କାହିଁ ଦେଖ।
ଥାଉ ସେତିକି, ଆଉ କ'ଣ?
ଆମର ଦିଟା ଆଣିବ।
ତମର ବା ନବ ନେ।
ଏ କେତେ 10ଟା 12ଟା ପାରିଲେ ସେ ଆସି ସବୁବେଳେ ନଉନି, ତାର ପାକ ହେଲେ ନେବ। ସେ ଗଛରେ ବି ହେଇଛି।
ପାଖ ଆସେ ପାଇକି।
ଥାଉ, ଏତିକି କ'ଣ ହବ ଏତିକି?
ହଁ,
ସେଇଟା ନେଇ, ସେଇଟା ଧରତ ଯୋଉଟା।
ଏଇଟା
ସେଇଟା ପାଚି ସେପଟେ
ନେ।
ଥୋ ସେଇଠି।
ସେଇଟା ପାଚି।
କେତେ ସାରା ଅମୃତଭଣ୍ଡା ଆମର ତୋଳା ହେଲା ଦେଖନ୍ତୁ।
ବହୁତ ସାରା।
ମାନେ ଏବେ ଆମର ଅମୃତଭଣ୍ଡା ପରା ସରିଗଲା ଦେଖନ୍ତୁ। ଏଇ ଆମେ ଏବେ ନେଇକି ଚାଲିଛୁ, ଏଇଟା ଆମ ଗାଁ ମନ୍ଦିର ପାଖାପାଖି ଆମେ ଚାଲିଛୁ। ତାହେଲେ ଏବେ ଘରକୁ ଯିବା, ଘରେ ବୋଉକୁ ଦେବା ଅମୃତଭଣ୍ଡା। ଆଉ
ଖେଳୁଛନ୍ତି କେତେ ଖେଳୁ।
ଏଇ ସ୍କୁଲ ବି ଚାଲିଛି ଏଠି,
ସ୍କୁଲ ଚାଲିନି, ସ୍କୁଲ ଯୋଉଠି ଥିଲା ସେଇଠି ଅଛି।
ସ୍କୁଲ ପଢ଼ା ହେଉଛି।
ସ୍କୁଲ ଯୋଉଠି ଥିଲା ସେଇଠି ଅଛି।
मैं क्या करूं फिर, जॉब छोड़ दूं?
ଆମେ ଏବେ ସ୍କୁଲରେ ବହୁତ ଜିନିଷ ବଦଳିଗଲାଣି, ଆମେ ଆଉ ଅଛି ସ୍କୁଲରେ। ଚାଲନ୍ତୁ ଏବେ ଯିବା ଘରକୁ। ମାନେ ମୁଁ ଘରେ ଆସି ପହଞ୍ଚିଗଲି। ଏବେ ଅମୃତଭଣ୍ଡା ଆଣିଛି, ବୋଉକୁ ଦେଲି। ନେ, ତାଙ୍କର ହେଇଯିବା, ବହୁତ ହେଇଛି, ବିକିବେ କାହିଁ ସେଗୁଡ଼ା।
ଆଉ ବିକି ଦଉନାହାନ୍ତି। ତୁ ଗାଡି କୋଉ ଗାଡି ଆଉଛି?
ସେ ଆଉ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଟିକେ ବାହାରିଲି ଟିକେ ମାର୍କେଟରେ କିଛି କାମ ଅଛି, ମୁଁ ସାରିକିରି ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଏବେ ବାହାରିବା, ଯିବା। ଫାଇନାଲ୍ ସାଙ୍ଗମାନେ, ମୁଁ ଟିକେ ଯାଇଥିଲି କଳାପଡ଼ା, ଏବେ ଆସିଗଲି, କିଛି କାମ ଥିଲା ଆସିଗଲି। ଏବେ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି।
ବୋଉ ଏଠି ଗୀତ ପଢ଼ୁଛି, ଠାକୁର ଘରେ ଭାଗବତ ବହି ପଢ଼ୁଛି। ପଢ଼ି ସାରୁ, ତାପରେ କଥା ହେବା। ସାଙ୍ଗମାନେ, ଏବେ ପୁରା ରାତି ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ବୋଉ କ'ଣ ରାତି ପାଇଁ କ'ଣ ଖାଇବା ପିଇବା ସବୁ କରିବ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଏବେ ଯିବା।
ପିଆଜ ଫିଆଜ ପକେଇ।
କ'ଣ କରିବ?
ପିଠା କରିବି।
ପିଠା କରିବୁ? କି ପିଠା? ପିଆଜ ପିଠା ନା କ'ଣ?
ପିଆଜ ପକେଇ।
କାଟିଦଉନୁ ପିଆଜ ଟିକେ। ପିଆଜ ଟିକେ ଚୁନ ଚୁନ କରି କାଟିଦେ।
ଲଙ୍କା ପକେଇ।
ହଁ, ପିଆଜ ଟିକେ, ଲଙ୍କା।
ଖାଇବୁ କି ନାହିଁ ଲଙ୍କା?
ହଁ, ଟିକେ ହବ ହବ, ଖାଇବେ ଖାଇବେ। ଲଙ୍କା ଏ ରାଗ କରିବୁ ନା ଅଳ୍ପ କରିବୁ? ଫାଇନାଲି ଆମର ଏବେ ପିଠା ହବ, ପିଆଜ ପିଠା ଆମର ହବ ଏବେ। ତାପରେ ରାତି ପାଇଁ ଏହା ଖାଇବା। ଆଉ ଚାଲନ୍ତୁ, ପିଠା ଷ୍ଟାର୍ଟ ହବ। ଆମର ଏବେ ପିଠା ଷ୍ଟାର୍ଟ ହେଇଗଲା। ଏଠି ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା, ବିଟ ଲୁଣ ପଡ଼ିକିରି ଗୋଟେ ମସଲା ତିଆରି ହେଇଛି। ଏଠି ପିଠା ଉପରେ ଏଇଟା ପଡ଼ିବ। ଆଉ ନୂଆ ଷ୍ଟାଇଲ୍ ଗୋଟେ ପିଠା ହବ। କିଏ ଏମିତିଆ ପିଠା ସବୁ କରି ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ବନେଇଲୁ ଆଜି ଫାର୍ଷ୍ଟ ଟାଇମ୍ ଏମିତି। ପିଆଜ ପଡ଼େ ମୁଁ ଶୁଣିଛି, କିନ୍ତୁ ଟମାଟୋ, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପକେଇକି, ଲୁଣ ଫୁଣ ପକେଇକିରି ଆମେ ଗୋଟେ ନୂଆ ଷ୍ଟାଇଲ୍ ଆଜି ପିଠା କଲୁ। ଦେଖିବା ତାର ଟେଷ୍ଟ କ'ଣ ଅଛି ଆଜି। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ କଥା ଚିନ୍ତା କରୁଛୁ ଆମେ। ଆଉ ଟମାଟୋ ଫମାଟୋ ପକେଇଲେ ଆଉ ହେଇଯାଉ, ଖାଇବା ଆଉ ଦେଖିବା କ'ଣ ଟେଷ୍ଟ ଅଛି। ଆଉ ଫାଇନାଲ୍ ସାଙ୍ଗମାନେ, ଏବେ ଆମର ପିଠା ଆସିଗଲା। ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଆପଣମାନଙ୍କୁ ଜଣେଇବି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି ଆଗେ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ପିଠା, ପୁରା ମସାଲାଦାର, କେତେ ସୁନ୍ଦର ହେଇଛି ଦେଖନ୍ତୁ ପିଠା। ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଦେଖିବା। ଚାଲନ୍ତୁ ଏବେ ଖାଇବା, ଦେଖିବା କେମିତିଆ ଟେଷ୍ଟ ଅଛି। ସତରେ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତିଆ ଟେଷ୍ଟ ଅଛି, ତାପରେ ଜାଣିବେ। ଏବେ ଜାଣିପାରିବେନି, ଯେତେବେଳେ କରିକି ଖାଇବେ ଜାଣିପାରିବେ। ଚାଲନ୍ତୁ ଫାଇନାଲ୍ ଏବେ ଖାଇଦେବା, ଖାଇଦେଇ ସାରିଲା ପରେ କଥା ହେଉଛି। ଚାଲୁ। ଫାଇନାଲ୍ ସାଙ୍ଗମାନେ, ମୁଁ ଖାଇ ପିଇକି ଏବେ ଆସିଯାଇଛି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।